ବହୁତ ଦିନ ପରେ ଆଜି ପାଓଭାଜି କରିଛି। ପାଖାପାଖି ଦେଢ଼ ବର୍ଷ 2 ବର୍ଷ ପରେ ମୁଁ ଆଜି ପାଓଭାଜି କରିଛି। କାହିଁକିନା କିଛି କିଛି କେତେବେଳେ ପାଓ ତ ମିଳୁନଥିଲା, କେତେବେଳେ ସବୁ ପରିବା ବି ମିଳୁନଥିଲା। ତେଣୁ ପାଓଭାଜି କଲା ପରେ ଆଜି କରିଥିଲି। ଆକ୍ଚୁଆଲି ବହୁତ ଭଲ ହେଇଛି, ବହୁତ ସର୍ଟକଟ୍ ୱେରେ ହିଁ କରିଥିଲି। ଆଉ ମାନେ ଖାଇଲା ପରେ ବହୁତ ଟେଷ୍ଟି ହିଁ ଲାଗୁଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ, ଆପଣମାନେ ଦେଖିଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ। ବହୁତ ଛୋଟ ଭିଡ଼ିଓ, ଦେଖିଲା ପରେ ଜାଣିପାରିବେ କେମିତି କ'ଣ ଲାଗିବ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି? ଦେଖୁଛନ୍ତି ତ ଗ୍ୟାସ୍ର କେଉଁ ଟାଇପ୍ର କ୍ରାଇସିସ୍ ଚାଲିଛି। ତେଣୁକରି ସେଇକୁ ନଜରରେ ରଖି କେମିତି ସର୍ଟକଟ୍ ୱେରେ କମ୍ ସମୟରେ ଆମେ ଯାହା କିଛି କରିପାରିବା। ତେଣୁ ଏଇ ଯେଉଁ ପାଓଭାଜି କରିବା ପାଇଁ ଯେଉଁ ମସଲା, ସରି, ସବୁ ପରିବାକୁ ମୁଁ କାଟି ନେଇଯାଇଛି, କେମିତି ବନ୍ଧାକୋବି, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ, ଗ୍ରୀନ୍ ମଟର, ଟମାଟୋ, ଆଳୁକୁ କାଟିକି ରଖିଛି, ଆଉ ବିଟ୍, ଏସବୁ ପରିବାକୁ ସିଝା ହେବ। ଆକ୍ଚୁଆଲି ମୁଁ ଆଗରୁ କ'ଣ କରେ ନା, ଆକୁ ସବୁ ଟିକେ ଭାଜି ଭୁଜିକିରି ଟିକେ କରିଦିଏ। ସିଏ ବି ଗୋଟେ ପ୍ରକାର ଟେଷ୍ଟ ଲାଗେ, ଭଲ ଲାଗେ। ତେଣୁ ଆଜି ତା ପାଇଁ ମାନେ ଟାଇମ୍ ଟେକିଂ ବା ଟିକେ ଲେଙ୍ଗଦେନ୍ ପ୍ରୋସେସଟା। ତେଣୁ ତାକୁ କ'ଣ କଲି ନା, ମୁଁ ଆଗ ପ୍ରେସରରେ ତାକୁ ସବୁ ଦେଇକିରି ସବୁ ସିଝେଇ ଦେଲି। ମାନେ ଅଳ୍ପ ଟିକେ ଲୁଣ ଦେଇକିରି, ପାଣି ଦେଇକିରି ତାକୁ ମୁଁ ହାଇ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଦେଇକି ସିଝେଇ ଦେଇଥିଲି। ବାସ୍, 3ଟା ସିଟି ଆସିଗଲା ପରେ ତା'ର ଗ୍ୟାସ୍ ସବୁ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ଆଉ ଏଇଟା ଏ ପାଇଁ ମୋତେ ଟୋଟାଲି 10-12 ମିନିଟ୍ ଭିତରେ ମୋର ହେଇଗଲା, ବେଶୀ ସମୟ ଲାଗିଲାନି। ତାପରେ ମସଲା ଭିତରେ ବି ଦେଖନ୍ତୁ, ତାକୁ ବସେଇଦେଲି, ଗ୍ୟାସ୍ରେ ବସେଇଦେଲି। ଲୁଣ ଅଳ୍ପ ଦେଇଛି ଏଥିରେ, ହଳଦୀ କି ଆଉ କିଛି ମସଲା ମସଲି ଦେଇନି। ଚାହିଁଲେ ଏଥିରେ ସବୁ ମସଲା ବି ଦେଇକରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମସଲାଟା ଟିକେ କଷିକିରି ଦେବା। ତାପରେ କ'ଣ କଲି ନା, ତାକୁ ବସେଇ ଦେଲା ପରେ ଏଠି ମସଲା କ'ଣ ନା, ଏଇଠି ଗୋଟେ ବଡ଼ ପିଆଜ ନେଇଛି, ବଡ଼ ପିଆଜ, ଏଇଠି ଧନିଆର ପତ୍ର ଡେମ୍ଫ ନେଇଛି, ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ଦେଇଛି। ତା ଭିତରେ ଏଇଠି ଦେଖନ୍ତୁ, ମୋର 4ଟା ସିଟି ଦେଇଦେଲା, ତାକୁ ବାହାର କରିଦେଲି। ଏବେ ମସଲାଟା କଷିବା। ମସଲା କଷିବା ପାଇଁ ଦେଖନ୍ତୁ, ଗୁଣ୍ଡ ମସଲା ବି ନେଇଛି, ଏଠି ଧନିଆ ପାଉଡ଼ର ନେଇଛି, ଗୋଟେ ଚାମଚରୁ ଟିକେ କମ୍ ନେଇଛି, ଗରମ ମସଲା ଗୋଟେ ଚାମଚରୁ ଟିକେ କମ୍, ଗୋଟେ ଚାମଚ ଫୁଲ୍ ଗୋଟେ ଚାମଚରୁ ନେଇଛି ପାଓଭାଜି ମସଲା, ଆଉ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ନେଇଛି, ଆଉ ଜିରା ପାଉଡ଼ର ବି ବହୁତ କମ୍ ନେଇଛି, ମାନେ 1/4 ଚାମଚ ନେଇଛି। ଟିକେ କଡ଼େଇ ବସେଇଦେଲି, ଟିକେ ରିଫାଇନ୍ ତେଲ ପ୍ରାୟ 3 ଚାମଚ ଦେଇ ଦେଇଥିଲି, ଆଉ ଗୋଟେ କ୍ୟୁବ୍ ଦେଇ ଦେଇଥିଲି ବଟର୍। ଖାଲି ବଟର୍ରେ ବି କରିହେବ ବା ଖାଲି ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ବଟର୍ ଟିକେ ଦେଲେ ଭଲ ଲାଗିବ ଟିକେ। ତାକୁ ତାପରେ ପିଆଜ ପକାଇକି ତାକୁ ଆମେ ଟିକେ ଭାଜିଦେବା। ବେଶୀ ସମୟ ଭାଜିବାନି ବା ବେଶୀ ତାକୁ ଲାଲ ହେବା ପର୍ଯ୍ୟନ୍ତ, ନାଲି ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ବାସ୍, ଟିକେ ସେ ସଫ୍ଟ ହେଇଯିବ, ତା'ର କଞ୍ଚା ଫ୍ଲେଭରଟା ଚାଲିଯିବ। ବାସ୍, ଭାଜିଲା ପରେ ଦେଖନ୍ତୁ, ଏଠି କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ଭାଜି ବି ହେଇ ଆସିଲାଣି। ତାର ଭିତରେ ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ କାଢ଼ି ଦେଉଛି, ମାନେ ଟମାଟୋ। ତାପରେ ଆଳୁର ମୁଁ ଚୋପା ଛଡ଼େଇ ନଥିଲି, ତାହେଲେ ଆଳୁକୁ ବି ବାହାର କରିଦେଲି। ଆଳୁର ବାହାର କରିକି ଆଳୁକୁ ଚୋପା ଛଡ଼େଇଦେବି। ତାପରେ ଏଇଠି ମୋର ପିଆଜ ହେଇଗଲା। ତେଣୁ ଏଇଠି କ'ଣ କଲି ନା, ରସୁଣ, ଅଦା, ଲଙ୍କା, ତା ସହିତ ଯେଉଁ ଧନିଆ ପତ୍ର ଡେମ୍ଫ, ତାକୁ ସବୁ ଦେଇକି ତାକୁ ବି ଆଉ 3-4 ମିନିଟ୍ ପାଇଁ କଷିଦେବା। ବେଶୀ ସମୟ ଲାଗିବନି, ବହୁତ କମ୍ ସର୍ଟକଟ୍ ୱେରେ କରୁଛେ। ତେଣୁ ଯେତେ କମ୍ ସମୟ, ଯେତେ ଆମେ କମ୍ ଗ୍ୟାସ୍ କନଜମ୍ପସନ୍ କରିପାରିବା, ସେଇ ଅନୁସାରେ କରିବା। ତ ତାପରେ ଏଇଠି ମୋର ଅଦା ରସୁଣ କଷା ହେଇଗଲା ପରେ ସେଥିରେ କ'ଣ କଲି ନା, ଟମାଟୋ, ତାପରେ ଶୁଖିଲା ମସଲା ଗୁଣ୍ଡ ଯାହା ଥିଲା ସବୁ ଦେଇକିରି ତାକୁ ବି ଭଲ ଭାବରେ ଜାରିଦେଲି। ମୁଁ ହଳଦୀ ପକାଇ ନଥିଲି, ତେଣୁ ଏଥିରେ ହଳଦୀ ଦେଇଦେଲି, ଆଉ ବାକି ଅଳ୍ପ ଟିକେ ଲୁଣ ଦେଇଦେଲି, କାହିଁକିନା ମସଲାଟାରେ ମୁଁ ପରିବାରେ ଲୁଣ ଦେଇଛି, ଏଥିରେ ଲୁଣ ଦେଇନି। ତେଣୁ ଅଳ୍ପ ଟିକେ ଲୁଣ ଦେଇକରି କଷିଦେଲି। ମୋର ଏଠି ଦେଖନ୍ତୁ, ମସଲା ପାଖାପାଖି କଷି ହେଇ ଆସିଲାଣି, ତେଲଟା ବି ଛାଡ଼ି ଛାଡ଼ି ଆସିଲାଣି। ତାପରେ ତାକୁ କ'ଣ କଲି ନା, ଏଠି କ'ଣ କଲି ନା, ପଟାଟୋ ମ୍ୟାସର୍ ଯେଉଁ ଥିଲା, ସେଇଥିରେ କ'ଣ କଲି, ଭଲ ଭାବରେ ତାକୁ ଚାପି ଚାପି ଦେଲି। ଚାପି ଚାପି ଦେଲି, ଯେଉଁଟାକି କ'ଣ ପରିବା ଟିକେ ମିଶି ମାସି ଗଲା। ଏମିତିରେ ହିଁ ଭଲ ଲାଗିବ। ତାପରେ ଭଲ ଭାବରେ ମିଶିଗଲା। ତାପରେ ତାକୁ କ'ଣ କଲି ନା, ସେଇ ଯେଉଁ ଦେଖନ୍ତୁ, ଆପଣମାନେ କେଉଁ ପ୍ରୋସେସ୍ରେ କ'ଣ କେମିତି କରୁଥିବେ। ମୁଁ ଆଗରୁ କିନ୍ତୁ ଏମିତି ନାହିଁ, ମୁଁ ମସଲାକୁ ଯାଇ କ'ଣ ପରିବାକୁ ଯେମିତି ଭାଜି ଭୁଜିକିରି କଷିକିରି କରେ, ସେ ବି ଭଲ ଲାଗେ। କିନ୍ତୁ ଏଇଟା ଜଲ୍ଦି କରିବା ପାଇଁ ମୁଁ ଏମିତି ହିଁ କରିଦେଲି। ଏଠି ମୋର ସବୁ ପରିବାକୁ ସବୁ ଦେଇଦେଲି। ଏଠି ତାକୁ ଭଲ ଭାବରେ ଗୋଳେଇ ଦେଇକରି ଆଉ ଅଳ୍ପ ଟିକେ କିଛି ଗରମ ପାଣି ଟିକେ, ବେଶୀ ନାହିଁ, ଆଉ ଅଳ୍ପ ଟିକେ ଗରମ ପାଣି ଦେଇକରି ତାକୁ ଆଉ 5-6 ମିନିଟ୍ ପାଇଁ, ଆଉ 4-5 ମିନିଟ୍, ବେଶୀ ନାହିଁ, 4-5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଲି। ଏଠି ମୋର ଦେଖନ୍ତୁ ହେଇଗଲା। ଏଠି ଦେଖନ୍ତୁ, ମୋର ଏଠି ପୁରାପୁରି ରେଡ଼ି ହେଇଗଲା। ଏବେ ତାକୁ ତଡ଼କା ଦେବା।
ତଡ଼କା ପାଇଁ କ'ଣ କହିଲେ, ଏଠି ଯେଉଁ ଗୋଟେ ବଟର୍ ଦେଇଦେଲି, ଟିକେ କସୁରୀ ମେଥି ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଏଇଟା ସବୁ ଦେଇ ସାରିଲା ପରେ ତାକୁ ମୁଁ କ'ଣ କଲି ନା ସେଇ ପାଓଭାଜିରେ ଦେଇଦେଲି। ତେଣୁ ମୋର ସବୁ ରେଡ଼ି ହେଇଗଲା ପାଓଭାଜି ମସଲା। ତାହେଲେ ଦେଖିଲେ ମୋର ଏଇ ସର୍ଟକଟ୍ ୱେଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଯଦି କିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେଣୁ ଶେଷରେ ଧନିଆ ପତ୍ର ଦେଇଦେଲି। ତେଣୁ ପ୍ରସ୍ତୁତ ହେଇଗଲା ମୋର ପାଓଭାଜି। ତାହେଲେ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପୁରା ବଢ଼ିଆ ହେଇଛି। ବାକି ଆ ପାଇଁ ଦରକାର ପାଓ, ତ ପାଉ ନାହିଁ, ତ ଏଥିରେ କାମ ଚଳେଇବା ଆଉ ରୁଟିରେ। ଆଉ କେମିତି ଲାଗିଲା ମୋର ଆଜିର ଏଇ ରେସିପିଟା? ତାହେଲେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଇଏ କରିଦେବେ, କ'ଣ କହିଲେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।